ପବିତ୍ର କାର୍ତ୍ତିକ ମାସରେ କାର୍ତ୍ତିକ ପୂର୍ଣ୍ଣିମାରେ କାର୍ତ୍ତିକ ବାବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ ଆଜି ଯୋଗଦାନ କଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଭିକ୍ଷା କଲେ ଏବଂ ସେଠି ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଥିଲେ। ଏବଂ କାର୍ତ୍ତିକ ବାବୁଙ୍କ ସମ୍ପର୍କରେ ମୁଁ କେବଳ ଏତିକି କହିବି, ତାଙ୍କର କାର୍ଯ୍ୟଦକ୍ଷତା ଅତ୍ୟନ୍ତ ବିରଳ ଏବଂ ସେ ଏତେ ନିଷ୍ଠା ସହକାରେ ଗୋଟେ କାର୍ଯ୍ୟକୁ ସମ୍ପାଦନ କରିବାକୁ ଲାଗି ପଡ଼ନ୍ତି, ତା ଅତୀତରେ ପ୍ରମାଣିତ ହେଇଛି। ଯେତେବେଳେ 5T ସଚିବ ହିସାବରେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସମସ୍ତ ଜିଲ୍ଲା ବୁଲିଥିଲେ, ଯେତେ ଗ୍ରିଭାନ୍ସ ଆସିଥିଲା ସବୁକୁ ଆଡ୍ରେସ୍ କରିଛନ୍ତି, ସବୁକୁ ଆଡ୍ରେସ୍ କରିଛନ୍ତି ଏବଂ ଆଜି ସେ ଦଳରେ ଯୋଗ ଦେଇଛନ୍ତି। ବିଜୁ ଜନତା ଦଳ ଗୋଟେ ବଡ଼ ଆସେଟ୍ ଏବଂ ଓଡ଼ିଶାର ସେ ଗୋଟେ ବଡ଼ ଆସେଟ୍। ଏକଥା କହିବାରେ ମୋତେ ଅତ୍ୟନ୍ତ ଖୁସି ବି ଲାଗୁଛି। ଶୁଣନ୍ତୁ, ଆମ ଦେଶର ସମ୍ବିଧାନ ସମସ୍ତଙ୍କୁ ଅଧିକାର ଦେଇଛି ରାଜନୀତି କରିବାକୁ, ସମାଜସେବା କରିବାକୁ ଏବଂ ରାଜନୀତି ହେଉଛି ସମାଜସେବାର ସର୍ବୋଚ୍ଚ କ୍ଷେତ୍ର। ରାଜନୀତି ହେଉଛି ସମାଜସେବାର ସର୍ବୋଚ୍ଚ କ୍ଷେତ୍ର ଏବଂ ସେଥିରେ ଯଦି ଜଣେ ଯୋଗ ଦେଇ ଲୋକଙ୍କର ସେବା କରିବା ପାଇଁ ନିଷ୍ଠାପର ସହକାରେ ଆଗେଇ ଆସିବ, ତାହେଲେ ବହୁତ ସ୍ୱାଗତ ଯୋଗ୍ୟ କଥା।
ଆଦିବାସୀ କାର୍ଡକୁ ନେଇ ଅପରାଜିତା ପ୍ରଶ୍ନ ପଚାରୁଛନ୍ତି, କାହିଁକି ଏହାକୁ
ବିରୋଧୀ ଦଳ ଇସ୍ୟୁ ନଥିବା ଦଳମାନେ, ତାଙ୍କ ପାଖରେ କୌଣସି ଇସ୍ୟୁ ନାହିଁ, ବିନା ଇସ୍ୟୁରେ ବହୁତ କଥା କୁହନ୍ତି।